ଯାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଭାବରେ ଖ୍ୟାତି ଲାଭ କରିଥିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନବମ ପ୍ରତିଷ୍ଠା ଦିବସ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଯୋଗଦେଇ ପ୍ରଥମେ ମା ରମାଦେବୀଙ୍କର ସଂଗ୍ରହାଳୟକୁ ଉଦ୍ଘାଟନ କରିଥିଲେ, ଯେଉଁଠାରେ ରମାଦେବୀଙ୍କର ଫଟୋଚିତ୍ରରେ ଅତିଥି ଏବଂ ଛାତ୍ରୀମାନଙ୍କ ଦ୍ୱାରା ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା।
Might be watching this program.
Jagannath ମୋତେ ଡାକିଲେ ଏ ପ୍ରୋଗ୍ରାମକୁ ଯେ ସେ କହିଲେ ଯେ ବେଶୀ ମିଟିଂ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବ।
ଏହାପରେ ସଭାମଞ୍ଚ ନିକଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଦକ୍ଷିଣ କୋରିଆର ବୌଦ୍ଧ ସନ୍ନ୍ୟାସୀ ଭେନସିମ୍ ସାନ୍, ସ୍ୱାଭିମାନର ପ୍ରତିଷ୍ଠାତା ଶ୍ରୁତି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
Legendary freedom fighter. Since that day, 3rd December every year is celebrated as the Foundation Day of the university.
Ramadevi महिला विश्वविद्यालय के 9वीं वार्षिक दीक्षांत समारोह में सम्मिलित होकर बेहद खुशी हुई। आपका इस विश्वविद्यालय को मेरा प्रथम आगमन है। यह मेरे लिए अवश्य स्मरणीय होकर रहेगा। एक विश्वविद्यालय के लिए प्रतिष्ठा दिवस बहुत ही महत्व रखता है। जिस लक्ष्य और उद्देश्य को लेकर विश्वविद्यालय का स्थापना किया गया था, उसमें कितनी सफलता मिली है, आगे और क्या चुनौतियां हैं और इन चुनौतियों का सामना करते हुए कैसे इसे अवसर के रूप में हम बदलें, विश्वविद्यालय के मान वृद्धि कैसे किया जा सकता है, ऐसे अनेक प्रश्न जिसका उत्तर आगे बढ़ने का सही मार्गदर्शन प्रदर्शन करेगा। रमा देवी विश्वविद्यालय राज्य का प्रथम महिला विश्वविद्यालय के रूप में गौरव प्राप्त किया। यह एक सम्मान का विषय है। महाविश्वविद्यालय से विश्वविद्यालय तक की संस्थान की लंबी यात्रा, राज्य के महिलाओं को उच्च शिक्षा प्रदान के रूप में प्राप्त सफलता, चुनौतियों का सफल समाधान, सुअवसरों का सदुपयोग और संभावनाओं का उल्लेखनीय भूमिका अदा की।
Is in this globe, and here in the state of Orissa, a minimum of 60 to 70 lakhs of people who live with one disability.
ମୁଁ ସୁଶ୍ରୀ ଝରଣା ସାହୁ। ଆଜି ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନାଇନ୍ଥ ଫାଉଣ୍ଡେସନ୍ ଡେ। ଏଇ ଫାଉଣ୍ଡେସନ୍ ଡେରେ ମାନ୍ୟବର ରାଜ୍ୟପାଳ ଆଜି ଚିଫ୍ ଗେଷ୍ଟ ହେଇକି ଆସିଥିଲେ, ଆଉ ଅନ୍ୟାନ୍ୟ ଅତିଥିମାନେ ବି ଆସିଥିଲେ। ଆମକୁ ବହୁତ ସାରା ଉପଦେଶ ଦେଲେ ଏବଂ ଆମେ ସେଇ ଉପଦେଶକୁ ଶୁଣିଲୁ, ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରିବୁ ଏବଂ ଆମେ ସମସ୍ତେ ମିଶି ଆମ ମହିଳା ବିଶ୍ୱବିଦ୍ୟାଳୟର ଗୌରବ ବୃଦ୍ଧି କରିବୁ।
ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ, କୁଳସଚିବ ଶ୍ରୀମତୀ ଶ୍ୟାମଳୀ ମହାପାତ୍ର ଏବଂ ପ୍ରଫେସର ଚଣ୍ଡୀଚରଣ ରଥ ପ୍ରମୁଖ ସଭାମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ସଭାକାର୍ଯ୍ୟ ଶେଷରେ ରାଜ୍ୟପାଳଙ୍କ ଦ୍ୱାରା କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ବିଶ୍ୱବିଦ୍ୟାଳୟର ଛାତ୍ରୀ ଇପ୍ସିତା ପାଲ ଏବଂ ସଂକ୍ଷିପ୍ତା ସାମଲ। ଉକ୍ତ କାର୍ଯ୍ୟକ୍ରମରେ ଶୈଳବାଳା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଗାୟତ୍ରୀ ବିଶ୍ୱାଳ, ପ୍ରଫେସର ରଞ୍ଜନ ବଳ, ରମାଦେବୀ ବିଶ୍ୱବିଦ୍ୟାଳୟର ଲୋକସମ୍ପର୍କ ଅଧିକାରୀ ଡକ୍ଟର ମାନସ ବେହେରା ଏବଂ ମେଜର କଳ୍ପନା ଦାସଙ୍କ ସହିତ ବିଶ୍ୱବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀ ଉପସ୍ଥିତ ରହି ଏହି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ପରିଶେଷରେ ବିଶ୍ୱବିଦ୍ୟାଳୟର ପ୍ରତିଭାସମ୍ପନ୍ନ ଛାତ୍ରୀମାନଙ୍କ ଦ୍ୱାରା ଅତ୍ୟନ୍ତ ଶ୍ରୁତିମଧୁର ଦଳଗତ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଥିଲା। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ଦଳଗତ ନୃତ୍ୟ ପରିବେଷଣ କରାଯାଇଥିଲା।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନବମ ପ୍ରତିଷ୍ଠା ଉତ୍ସବ ଆଜି ମହାର ସମାରୋହରେ ପାଳିତ ହୋଇଯାଇଛି। ମାନ୍ୟବର ରାଜ୍ୟପାଳ ତଥା ଆମ ବିଶ୍ୱବିଦ୍ୟାଳୟର କୁଳାଧିପତି ଶ୍ରୀଯୁକ୍ତ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଛନ୍ତି ଉତ୍ସବକୁ ଏବଂ ତାଙ୍କ ମୂଲ୍ୟବାନ ବକ୍ତବ୍ୟରେ ସେ କହିଛନ୍ତି ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଏବଂ ଭବିଷ୍ୟତ ପିଢ଼ିର ଯୁବକ ଯୁବତୀମାନେ ମା ରମାଦେବୀଙ୍କର ତ୍ୟାଗ ଓ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଆଇନା ଆମ ଆଇନା।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ପକ୍ଷରୁ ପ୍ରାୟ 20 ବର୍ଷ ପରେ ପ୍ରଥମ ଥର ପାଇଁ ଏକାଡେମୀ ପୁରସ୍କାର 2021 ଓ 2022 ବର୍ଷ ପାଇଁ ତିନୋଟି କ୍ଷେତ୍ରରେ 6 ଜଣ ଲେଖକ ଓ ଲେଖିକାଙ୍କୁ ପୁରସ୍କୃତ କରାଯାଇଛି, ଯେଉଁଥିରେ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଲେଖକ ଓ ଲେଖିକାଙ୍କୁ ପୁରସ୍କୃତ କରିଥିଲେ। ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, କମିଶନର ତଥା ଶାସନ ସଚିବ ଓ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ, ନିର୍ଦ୍ଦେଶକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଶ୍ରୀଯୁକ୍ତ ଖାଲିବ ରହିମ, ସଭାପତି, ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଡକ୍ଟର ସୈୟଦ ମୁସିର ଆଲମ, ସମ୍ପାଦକ, ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବହୁଦିନ ଧରି ଯେଉଁ ଏକାଡେମୀର କାର୍ଯ୍ୟକାରୀ ପରିଷଦ ଏବଂ ସାଧାରଣ ପରିଷଦ ନଥିବାରୁ ଗୁଡ଼ାଏ କାର୍ଯ୍ୟକ୍ରମ କରାଯାଇ ପାରୁନଥିଲା। ମାନ୍ୟବର ମନ୍ତ୍ରୀ ମହୋଦୟ ସଦୟ ଅନୁମୋଦନ ଦେଇ ବର୍ତ୍ତମାନ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର କାର୍ଯ୍ୟକାରୀ ପରିଷଦ ଏବଂ ସାଧାରଣ ପରିଷଦକୁ ସକ୍ରିୟ କରିଛନ୍ତି ଏବଂ ଆମ ଗହଣରେ ଆମେ ପାଇଛନ୍ତି ଉର୍ଦ୍ଦୁ ଏକାଡେମୀର ସ୍ଥାୟୀ ସଭାପତି ଏବଂ ସ୍ଥାୟୀ ଉପସଭାପତି।
2021 ବର୍ଷ ପାଇଁ ଏକାଡେମୀ ପୁରସ୍କାର ଅବଦୁଲ ମତିନ ଜାମି ଅମଜଦ ନଜମି ପୁରସ୍କାର 3 ଲକ୍ଷ ଟଙ୍କା ଦିଆଯାଇଥିଲା। ଅବଦୁଲ ହାଫିଜ ବିସ୍ମିଲ କରାମତ ଅଲି କରାମତ ପୁରସ୍କାର 2 ଲକ୍ଷ ଟଙ୍କା ଦିଆଯାଇଥିଲା। ଅଫଜଲ ବେଦାର ରଶ୍ମିକାନ୍ତ ରାହି ପୁରସ୍କାର 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। 2022 ବର୍ଷ ପାଇଁ ଏକାଡେମୀ ପୁରସ୍କାର ମହମ୍ମଦ ମତିଉଲ୍ଲା ନାଜିସ୍ ଅହମ୍ମଦ ନଜମି ପୁରସ୍କାର 3 ଲକ୍ଷ ଟଙ୍କା ପୁରସ୍କୃତ କରାଯାଇଥିଲା। ନସରିନ ନିଖତ କରାମତ ଅଲି କରାମତ ପୁରସ୍କାର 2 ଲକ୍ଷ ଟଙ୍କା ପୁରସ୍କୃତ କରାଯାଇଥିଲା। ସୌକତ ରସିଦି ରଶ୍ମିକାନ୍ତ ରାହି ପୁରସ୍କାର 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା।
नूर करे, रूह को शाद करे, दिल को जो पुरनूर करे, हर नजारे में ये तनवीर कहाँ होती है, हर नजारे में ये तनवीर कहाँ हो।
उड़ीसा के हर दिल अजीज वजीर आला जनाब नवीन साहब की खिदमत में शान कलिंगा फ़ख्र उड़ीसा नवीन जी हैं। शान कलिंगा फ़ख्र उड़ीसा नवीन जी हैं। उर्दू जुबान के भी दिल दादा नवीन जी हैं। उर्दू जुबान के भी दिल दादा नवीन जी हैं। हिंदुस्तान में सबसे अच्छा हमारा सूबा, हिंदुस्तान में सबसे अच्छा हमारा सूबा, एक नंबर के वजीर आला नवीन जी हैं। एक नंबर के वजीर आला नवीन जी हैं, जिनसे चमका नाम उड़ीसा सारे जहां में, जिनसे चमका नाम उड़ीसा सारे जहां में, वो तो हमारे वजीर आला नवीन जी हैं। वो तो हमारे वजीर आला नवीन जी हैं।
ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ପକ୍ଷରୁ ମଧ୍ୟ 2023-2024 ବର୍ଷ ପାଇଁ ମୋଟ 87 ଜଣ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି, ଯେଉଁଥିରେ 40 ଜଣ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ, 30 ଜଣ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ଓ 16 ଜଣ ଏମ୍ଏ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି।
दिल को जो पुरनूर
ଏଇ ବର୍ଷର 21, 22, 22, 23 ପାଇଁ ଆୱାର୍ଡ଼ ଦିଆଯାଇଛି, 6 ଜଣଙ୍କୁ ଦିଆଯାଇଛି। ସବୁଠୁ ସମ୍ମାନିତ ଆମର ଏଇଠି ଅବଦୁଲ ମତିନ ଜାମି ରାଇଟର ଅଛନ୍ତି ଆମର ଅଲ୍ ଓଭର ଇଣ୍ଡିଆ ଏବଂ ଉର୍ଦ୍ଦୁ ଭାଷା ଗୋଟେ ଅଲ୍ ଓଭର ୱାର୍ଲଡରେ ଜଣା ହେଉଛି। ସେ ହେଉଛନ୍ତି ତାଙ୍କର ପ୍ରତିଭା ରାୟର ମନୋଜ ଦାସ ଟ୍ରାନ୍ସଲେଟ୍ କରିଛନ୍ତି ଓଡ଼ିଆର ଉର୍ଦ୍ଦୁରେ। ବହୁତ ବିଖ୍ୟାତ ରାଇଟର ଅଛନ୍ତି।
ଏହି ବୃତ୍ତି ଯୁକ୍ତ 2ର ପ୍ରଥମ ବର୍ଷ, ଯୁକ୍ତ 3ର ପ୍ରଥମ ବର୍ଷ ଓ ଏମ୍ଏରେ ପ୍ରଥମ ବର୍ଷ ଉର୍ଦ୍ଦୁ ସାହିତ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ସର୍ବଶେଷରେ ଏକାଡେମୀର ଉପସଭାପତି ଶ୍ରୀଯୁକ୍ତ ସୈୟଦ ମଞ୍ଜର ହସନ ଧନ୍ୟବାଦ ଅର୍ପଣ କରିଥିଲେ।
ଗତ 18 ବର୍ଷ ପରେ ଇଏ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ତରଫରୁ ଆୱାର୍ଡ଼ ଦିଆଯାଉଛି। ୟା ପୂର୍ବରୁ ଆୱାର୍ଡ଼ ଦିଆଯାଉଥିଲା, କିନ୍ତୁ କାହା ନାଁରେ ଦିଆ ନଯାଉଥିଲା। ବର୍ତ୍ତମାନ ଆମେ ତିନିଟା କାଟେଗୋରୀ କରିକି ଅମଜଦ ନଜମି, କରାମତ ଅଲି କରାମତ ଆଉ ରଶ୍ମିକାନ୍ତ ରାହି ନାଁରେ ଆମେ ଆୱାର୍ଡ଼ ଦେଉଛୁ 21-22 ମସିହା ପାଇଁ। ତ ସେଥିରେ ଅମଜଦ ନଜମି ଯେଉଁ ଗଦ ପଦ ପାଇଁ ଅମଜଦ ନଜମି ଆୱାର୍ଡ଼, ଗଦ ପଦ ପାଇଁ କରାମତ ଅଲି କରାମତ ଆୱାର୍ଡ଼, ଆଉ ଯେଉଁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଅଛି ସେମାନଙ୍କୁ ଉର୍ଦ୍ଦୁ ଲାଙ୍ଗୁଏଜ ଲିଟରେଚର ପ୍ରୋଗ୍ରେସ୍ ଆଉ ଡେଭଲପମେଣ୍ଟ ପାଇଁ ତାଙ୍କୁ ରଶ୍ମିକାନ୍ତ ରାୟ ଆୱାର୍ଡ଼ ଦିଆଯାଉଛି।
वो जो आए तो खलिश और जवां होती है, वो जो आए तो खलिश और जवां होती है। ये हकीकत तो निगाहों से बयां होती है। कौन कहता है मोहब्बत की जुबां होती है।
ଆଇନା ଆମ ଆଇନା।
ପରିବର୍ତ୍ତନର ପଥେ ପଥେର ଷଷ୍ଠ ବାର୍ଷିକ ଉତ୍ସବ ସତ୍ୟନଗର ବିଗ୍ ବଜାର ସ୍ଥିତ ଅନ୍ଧ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସମ୍ମାନୀୟ ସାଂସଦ ଶ୍ରୀମତୀ ସ୍ୱୀତି ଦେଓ, ବିଧାୟକ ଶ୍ରୀଯୁକ୍ତ Ananta Narayan Jena, Bhubaneswar mayor Shrimati Sulochana Das, chairperson OB and OCWW Shrimati Srimayee Mishra, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଓ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ପରିବର୍ତ୍ତନର ପଥେ ପଥେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ଦାତବ୍ୟ ଅନୁଷ୍ଠାନ। ଏହି ଅନୁଷ୍ଠାନର ସଂସ୍ଥାପକ ଓ ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା ଏକ ଯୁବ ଶିଳ୍ପୋଦ୍ୟୋଗୀ। ତାଙ୍କର ନିରବଚ୍ଛିନ୍ନ ପ୍ରୟାସରେ ସଂସ୍ଥା ଦୀର୍ଘ 6 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ଏହାର ଆଭିମୁଖ୍ୟ ସମାଜରେ ଅବହେଳିତ ଓ ଅନଗ୍ରସର ଲୋକଙ୍କର ସେବା କରିବା ଓ ସେମାନଙ୍କର ସୁଖ ଦୁଃଖରେ ନିଜର ହୋଇ ଠିଆ ହେବା। ପ୍ରତିବର୍ଷ ଦିବ୍ୟାଙ୍ଗ, ବୃଦ୍ଧା, ଅନାଥ ଶିଶୁ, ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର, ଟିଫିନ୍ ବକ୍ସ, କାନ୍ଥ ଘଣ୍ଟା, ଟାୱେଲ ଯୋଗାଇ ଦିଆଯାଏ। ଏ ବର୍ଷ ମଧ୍ୟ ସେହିପରି ଅନ୍ୟାନ୍ୟ 200 ବ୍ୟକ୍ତି ଓ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଛି। ଏ ବର୍ଷ ସକାଳ ସମୟରେ ରାଜଧାନୀ ଉପକଣ୍ଠ ବିଭିନ୍ନ ସ୍କୁଲ ହତାରେ 100ଟି ଫଳ, ଫୁଲ, ବୃକ୍ଷରୋପଣ କରାଯାଇଛି। ଏକ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇ ଅନ୍ୟୁନ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାଜ୍ୟସ୍ତରୀୟ ନାଚ ଗୀତ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପୁରସ୍କାର ସହିତ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଛି।
ଆଇନା ଆମ ଆଇନା।
ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ବର୍ତ୍ତମାନ ସମୟରେ କିଭଳି ଆମ ଭାଷାର ସମୃଦ୍ଧି ହେବ ତା ଉପରେ ସମ୍ମିଳିତ ଭାବରେ ପ୍ରୟାସ କରିବା ଆବଶ୍ୟକ ବୋଲି କହିଛନ୍ତି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରାଜଧାନୀ ପୁସ୍ତକ ମେଳା, ଏକାମ୍ର ପୁସ୍ତକ ମହୋତ୍ସବ କମିଟି ଏବଂ ପୁସ୍ତକ ପ୍ରକାଶକ ଏବଂ ବିକ୍ରେତା ସଂଘ ସହଯୋଗରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା 10 ଦିନିଆ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଅନ୍ଧାରର ସାରସ୍ୱତ ଆସରରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଓଡ଼ିଆ ଭାଷା ଶାସ୍ତ୍ରୀୟତା ଶୀର୍ଷକରେ ଆଲୋଚନା ହୋଇଥିଲା। ଆସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ପଟ୍ଟନାୟକ କହିଥିଲେ ଯେ ଆମକୁ ନିଜ ଭାଷା ପ୍ରତି ସମ୍ମାନ ଦେବା ସହିତ ବ୍ୟବହାର କରିବା ଆବଶ୍ୟକ। ଅନ୍ୟତମ ଅତିଥି ଭାବରେ ସାହିତ୍ୟିକ ଦାସ ବେନହୁର କହିଥିଲେ ଯେ ବ୍ୟବହାର କଲେ ଭାଷା ସମୃଦ୍ଧ ହୁଏ। ପ୍ରଫେସର ସନ୍ତୋଷ କୁମାର ରଥ କହିଥିଲେ ଯେ ଆମକୁ ମାଟି ସଂଲଗ୍ନ ହେବାକୁ ପଡ଼ିବ। ପ୍ରଫେସର ବିଜୟ କୁମାର ଶତପଥୀ କହିଲେ ଆମକୁ ଜାତି ପ୍ରୀତି ପ୍ରତି ସଜାଗ ରହିବାକୁ ହେବ। ସଭାପତିତ୍ୱ ଅଭିଭାଷଣ ରଖି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଭାଷା ପ୍ରତି ଅନୁରାଗ ରହିବା ଜରୁରୀ ବୋଲି କହିଥିଲେ। ଏହି ଅବସରରେ ଶିଶୁଲେଖା ଉନ୍ମୋଚିତ ହୋଇଥିଲା। ଓଡ଼ିଆ ଭାଷା ପ୍ରତିଷ୍ଠାନର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଫଣୀନ୍ଦ୍ର ଭୂଷଣ ନନ୍ଦ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଫେସର ପ୍ରେମାନନ୍ଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଦେବାଶିଷ ମହାପାତ୍ର। କାର୍ଯ୍ୟକ୍ରମରେ ବିଧାୟକ ପ୍ରଫୁଲ୍ଲ ସାମଲ, ପ୍ରଫେସର ଅଦ୍ୱୈତ ପାତ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସାହିତ୍ୟାନୁରାଗୀ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ସନ୍ତୋଷ କୁମାର ଚୌଧୁରୀ, ମ୍ୟାଡାମ ଅନୁ ଚୌଧୁରୀ, ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ଶ୍ରୀଯୁକ୍ତ ଅଲେଖ ନାୟକ, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ ଏବଂ ସେମାନଙ୍କର ଆସନ ଗ୍ରହଣ କରନ୍ତୁ।
ହଁ, ମୋତେ 90 ବର୍ଷ ହେଲାଣି। ବହୁତ ଦିନ ପରେ ପୁସ୍ତକ ମେଳା ହେଲା। ଆଗରୁ ଆସୁଥିଲି, ଆଉ ଏତେ ପୁସ୍ତକ ମେଳା ହେଲାଠୁ ମୋତେ ଇଚ୍ଛା ହେଲା ଆସିବା ପାଇଁ, ଅନ୍ତତଃ ବୁଲିକି ଟିକେ ଦେଖିବା ପାଇଁ, ମନଟା ଟିକେ ଥଣ୍ଡା ହେବ।
ଶ୍ରୀଯୁକ୍ତ ଅଲେଖ ନାୟକଙ୍କୁ ମୁଁ ଅନୁରୋଧ କରିବି ଅତିଥିମାନଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରନ୍ତୁ।
ପ୍ରଥମରୁ ବି ଆସିଥିଲି, ଏଇଟା ପଞ୍ଚମତମ ଯେହେତୁ ହେଉଛି, ମୋତେ ବହୁତ ଭଲ ଲାଗୁଛି। ଏତେ ଦିନ ପରେ ହେଇଛି। ମଝିରେ ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ସେତେବେଳେ ପଡ଼ୁନଥିଲା କି ଆମେ ଏତେ ପୁସ୍ତକ ଜାଣିପାରୁନଥିଲୁ। ଯେଉଁ ପୁସ୍ତକ ଆମକୁ ବାହାରୁ ମିଳୁନଥିଲା, ସେଇଟା ଆମେ ଏଇଠି ପାଇପାରୁଛୁ, ସେଇଟା ବି ଭଲ ଲାଗୁଛି।
ଆପଣମାନଙ୍କୁ ଆଜି ପରିବର୍ତ୍ତନର ପଥେ ପଥେ ତରଫରୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମୁଁ ଲୀଲା। ଦର୍ଶକ ବନ୍ଧୁ, ପରିବର୍ତ୍ତନର ପଥେ ପଥେ ଯେଉଁ ଅର୍ଗାନାଇଜେସନ ଆଜି ଷଷ୍ଠ ବାର୍ଷିକ ଉତ୍ସବ ଆରମ୍ଭ କରିଛନ୍ତି, ତେଣୁ ସେମାନଙ୍କୁ ପ୍ରଥମେ ମୁଁ ଚାହିଁବି ଯେଉଁମାନେ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ସମସ୍ତେ ଏଇ କର୍ମକର୍ତ୍ତାମାନଙ୍କୁ କରତାଳି ଦେଇକି ପ୍ରଥମେ ସ୍ୱାଗତ ଜଣାନ୍ତୁ। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ଆମେ ଗୋଟେ ପୁଣ୍ୟ କାମ କରନ୍ତି କିମ୍ବା ଗୋଟେ ଭଲ
ମୋ ନାଁ ଅକ୍ଷୟ କୁମାର ସାହୁ। ମୁଁ ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶାର ଆଜୀବନ ସଦସ୍ୟ ଅଛି। ମୁଁ ପୁସ୍ତକ ମେଳା ହେବାଠାରୁ ମୁଁ ସଦାବେଳେ ଆସେ। ଏ ବର୍ଷ ଆମର ଜଗନ୍ନାଥ ସଂସ୍କୃତି ପରିଷଦର ଜଗନ୍ନାଥଙ୍କ ମାହାତ୍ମ୍ୟ ଉପରେ ଯେଉଁ ବହି ସବୁ ଆମର ପରିଷଦ ଛାପିଛି, ତାର ବି ଗୋଟେ ବୁକ୍ ଷ୍ଟଲ୍ ଖୋଲା ହେଇଛି। ସେଥିରେ ଆମେ ସବୁଦିନ ବସୁଛୁ।
ସୁଲତା ଦେଓ, ସାର୍ ଅନନ୍ତ ନାରାୟଣ ଜେନା, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ଶ୍ରୀମୟୀ ମିଶ୍ର, ଶ୍ରୀଯୁକ୍ତ ସନ୍ତୋଷ କୁମାର ଚୌଧୁରୀ, ମ୍ୟାଡାମ ଅନୁ ଚୌଧୁରୀ, ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ଶ୍ରୀଯୁକ୍ତ ଅଲେଖ ନାୟକ, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ ଏବଂ ସେମାନଙ୍କର ଆସନ ଗ୍ରହଣ କରନ୍ତୁ। ଶ୍ରୀଯୁକ୍ତ ଅଲେଖ ନାୟକଙ୍କୁ ମୁଁ ଅନୁରୋଧ କରିବି ଅତିଥିମାନଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରନ୍ତୁ। ଆମ ଗହଣରେ ଯେଉଁ ଅତିଥିମାନେ ଅଛନ୍ତି।
ଆମେ ଯୋଉ କାର୍ଯ୍ୟକ୍ରମ ଯିବା, ଆମେ ସମସ୍ତେ ଯେଉଁମାନେ ମଞ୍ଚରେ ଅଛନ୍ତି, ଆଉ ଗୋଟେ କୁଆଡ଼େ ଦୁଇ ତିନିଟା ଜାଗାକୁ ଆମେ ସମସ୍ତେ ଯିବା। ଅତିଥି ଭିତରେ ଆମର ସୁଲତା ଦେ, ସମସ୍ତେ ଜାଣିଛନ୍ତି, ସେ ପ୍ରିୟର ଭଉଣୀ ଆମର।
ଦେଇଛନ୍ତି ସୁଲତା ସମସ୍ତଙ୍କୁ। ତେଣୁକରି କିନା ଆମେ ସମସ୍ତେ ହେଲେ ଏ ଯୋଉ ପରିବର୍ତ୍ତନ ପଥେ ପଥେ ତାର ଜଣେ ଜଣେ ଭଲ।
ଆଇନା ଆମ ଆଇନା।
ନୟାଗଡ଼ ଜିଲ୍ଲାର ଶରଣକୁଳଠାରେ ରାଜ୍ୟର ଦିବ୍ୟାଙ୍ଗ ତଥା ଭିନ୍ନକ୍ଷମ ଓ ଅସହାୟମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଥଇଥାନ ତଥା କଲ୍ୟାଣ ଓ ଅଧିକାର ନିମନ୍ତେ କାର୍ଯ୍ୟ କରୁଥିବା ପ୍ରତିଷ୍ଠିତ ସମାଜ କଲ୍ୟାଣ ସଂସ୍ଥାନ ଏବଂ ଅସହାୟଙ୍କୁ ସହାୟତାର ସ୍ୱର ତଥା ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରଥମ ସମ୍ବାଦପତ୍ର ଓ ପତ୍ରିକା ଆଶ୍ରୟର 29ତମ ବାର୍ଷିକ ଉତ୍ସବ ଏବଂ ପ୍ରୋଜେକ୍ଟ ସକ୍ଷମ ଭୁବନେଶ୍ୱର ଜୟଦେବ ଭବନ ପ୍ରେକ୍ଷାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିତ୍ୱ ତଥା ଦିବ୍ୟାଙ୍ଗ ଏବଂ ସାଧାରଣ ପ୍ରତିଭାଧାରୀଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା ଆଶ୍ରୟର ପ୍ରୋଜେକ୍ଟ ସକ୍ଷମ 2023।
ଦିବ୍ୟାଙ୍ଗମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଉଛି, କିନ୍ତୁ ଦିବ୍ୟାଙ୍ଗମାନଙ୍କୁ ସାଧାରଣ ବ୍ୟକ୍ତି, ସାଧାରଣ ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ବ୍ୟକ୍ତିବିଶେଷଙ୍କ ସହିତ ମିଶାଇ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଇଟା ହେଉଛି ଆଶ୍ରୟର ପ୍ରୋଜେକ୍ଟ ସକ୍ଷମ। ପ୍ରୋଜେକ୍ଟ ସକ୍ଷମ ହେଉଛି ଦିବ୍ୟାଙ୍ଗମାନଙ୍କର ପ୍ରତିଭାର ବିକାଶ ଏବଂ ସେମାନଙ୍କୁ ସାଧାରଣ ବ୍ୟକ୍ତିମାନଙ୍କ ସହିତ ସମକକ୍ଷ କରାଇବା ଏବଂ ସେମାନେ ଅନୁଭବ କରିବେ ଯେ ନାଇଁ, ଆମେ ସାଧାରଣ ପ୍ରତିଭାଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ।
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 200ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପ୍ରତିଭାବାନ ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ସାଧାରଣ ସମାଜ ସହିତ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସମକକ୍ଷ କରାଇବା ଆଶ୍ରମର ପ୍ରୋଜେକ୍ଟ ସକ୍ଷମର ମୂଳ ଲକ୍ଷ୍ୟ, ଯାହାଫଳରେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବା ସହିତ ସମ୍ମାନର ସହିତ ବଞ୍ଚିପାରିବେ। ଦିବ୍ୟାଙ୍ଗମାନେ କାହା ଉପରେ ନିର୍ଭର ନ କରି କିଭଳି ନିଜେ ଆତ୍ମନିର୍ଭରଶୀଳ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହୋଇ ସମ୍ମାନର ସହିତ ଚଳିବେ, ସେଥି ନିମନ୍ତେ ବିଗତ 29 ବର୍ଷ ଧରି ଦିବ୍ୟାଙ୍ଗମାନଙ୍କ ଅଧିକାର ନିମନ୍ତେ ଆଶ୍ରୟ ବହୁବିଧ କାର୍ଯ୍ୟକ୍ରମମାନ କରିଆସୁଛି।
ଗୋଟିଏ ଲୋକ 60 ବର୍ଷ ହେଇସାରିଲା ପରେ ବି ସେ ନିଜେ ଭିନ୍ନକ୍ଷମ ହେଇଯାଏ। ଭିନ୍ନକ୍ଷମ ମଣିଷର ଶରୀର ଭିନ୍ନକ୍ଷମ ହୁଏ, କିନ୍ତୁ ମୁଁ ଈଶ୍ୱରଙ୍କୁ ଡାକୁଛି ପ୍ରତ୍ୟେକ ଲୋକ ହିଁ ଭିନ୍ନକ୍ଷମ। ଆଜି ମୁଁ ହେଇନି, କାଲି 60 ବର୍ଷ ପୁରିଲେ ବି ହେବ, କିନ୍ତୁ ଲୋକମାନଙ୍କର ଯେଉଁ ମାନସିକ କେବେ ଭିନ୍ନକ୍ଷମ ନ ହଉ।
ଆଶ୍ରୟର ମୁଖ୍ୟ ତଥା ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ସାମାଜିକ କର୍ମୀ ଲୋକନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଶ୍ରୟର 29ତମ ବାର୍ଷିକ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ପଦ୍ମଶ୍ରୀ ପଣ୍ଡିତ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ପ୍ରଫେସର ଜିତେନ୍ଦ୍ର ନାରାୟଣ ଦାସ, ସମାଜସେବୀ ନିଶାମଣି ଆଚାର୍ଯ୍ୟ, ମାନସ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ Padmashri doctor Tulasi Munda, Padmashri doctor Sudarshan Sahu, Padmashri doctor Debiprasanna Patnaik, doctor Sudarshan Patnaik, Bandana Panda ଏବଂ ଶରତ କୁମାରୀ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରତିବର୍ଷ ନିମନ୍ତେ ଜୀବନବ୍ୟାପୀ ସମାଜସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ରାୟଗଡ଼ା ଜିଲ୍ଲାର କାଶୀପୁରର ଅଗ୍ରଗାମୀର ନିର୍ଦ୍ଦେଶକ ସମାଜସେବୀ ଅଚ୍ୟୁତ ଦାସ ଏବଂ ରାଇରଙ୍ଗପୁରର ସମାଜସେବିକା ପ୍ରଫେସର ସୁହାସିନୀ ମହାପାତ୍ରଙ୍କୁ ସର୍ବୋଚ୍ଚ ସମ୍ମାନ ଆଶ୍ରୟ ସେବାରତ୍ନ ପୁରସ୍କାର 2023 ପ୍ରଦାନ କରାଯାଇଥିଲା।
ଈଶ୍ୱର ଆମକୁ ସବୁ ଦେଇଛନ୍ତି, କିନ୍ତୁ ଈଶ୍ୱର ଯେଉଁମାନଙ୍କୁ ଦିବ୍ୟାଙ୍ଗ ଦେଇଛନ୍ତି ଆମେ ତାଙ୍କ ପ୍ରତି ବିଶେଷ ଭାବରେ ସହାନୁଭୂତି ରଖିବା ଦରକାର ଏବଂ ସେମାନେ ଯେ ଆମର ସମାଜର ଏକ ଅଙ୍ଗ ତାହା ଆମେ ସବୁବେଳେ ଅନୁଭବ କରିବା ଦରକାର ଏବଂ ତାଙ୍କର ଉନ୍ନତି ପାଇଁ କିଛି କରିବା ଦରକାର।
ଏହା ସହିତ ସେବା ପାଇଁ ଡକ୍ଟର ଦେବାଶିଷ ମିଶ୍ର, ବସନ୍ତ ମଞ୍ଜରୀ ସାହୁ ଏବଂ ନିକୁଞ୍ଜ କିଶୋର ସାହୁ, ଶିକ୍ଷା ପାଇଁ ବିପିନ କୁମାର ସାହୁ, ସାହିତ୍ୟ ପାଇଁ ରାଜକିଶୋର ଦାସ, ରକ୍ଷକ ନାୟକ, ଡକ୍ଟର ସୁକାନ୍ତ ଚରଣ ମହାରଣା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ବିଜୟଲକ୍ଷ୍ମୀ ଦୀକ୍ଷିତ, ପ୍ରଶାନ୍ତି ମିଶ୍ର, ସାମ୍ବାଦିକତା ପାଇଁ ଶିଶିର କୁମାର ଶତପଥୀ ଏବଂ କଳା ପାଇଁ ସ୍ୱପ୍ନାରାଣୀ ଜେନାଙ୍କୁ ଆଶ୍ରୟ ପୁରସ୍କାର 2023 ପ୍ରଦାନ କରାଯାଇଥିଲା।